ରାଜ୍ୟରେ ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର ସଜାଗ ରହିଛନ୍ତି। କରୋନା ସ୍ଥିତିକୁ ଦେଖିବା ସହିତ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରି ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶୀତ ଯୋଗୁଁ ଆଗକୁ ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଲକଡାଉନ ଆରମ୍ଭ ହେବା ପରଠୁ ରାଜ୍ୟରେ ସମସ୍ତ ମନ୍ଦିର ବନ୍ଦ ରହିଛି, ଯାହାକୁ ନେଇ ମନ୍ଦିର ପୂଜାପଣ୍ଡାମାନେ ବିରୋଧ କରିଆସୁଛନ୍ତି। ମନ୍ଦିର ଖୋଲିବାକୁ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସହିତ ପ୍ରତିବାଦ ମଧ୍ୟ କରିଆସୁଛନ୍ତି। ସେପଟେ ଗତକାଲି ମହାରାଷ୍ଟ୍ରରେ ମଠ ଓ ମନ୍ଦିର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିଲେ।
କୋଭିଡ-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଶୀତଦିନେ ମଧ୍ୟ ଆପଣ ଦେଖିବେ, ଦିଲ୍ଲୀରେ ଶୀତଦିନେ ଥଣ୍ଡା ପଡ଼ିବା ଦ୍ୱାରା କୋଭିଡ-19 ସଂକ୍ରମଣ ବଢ଼ିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।